ଆପଣଙ୍କୁ କାଙ୍ଗାଳ କରିଦେବ ଏହି ଭୁଲ। ଶାସ୍ତ୍ର ଅନୁଯାୟୀ ପ୍ରତିଟି ଜିନିଷକୁ ରଖିବାର ସଠିକ୍ ଦିଗ ଓ ସ୍ଥାନ ରହିଛି। ଯଦି ସେପରି କରାନଯାଏ, ତେବେ ନକାରାତ୍ମକ ପ୍ରଭାବ ଘରେ ପଡ଼ିଥାଏ। ସେଭଳି ଗୋଟିଏ ଜିନିଷ ହେଲା ଲକର। କିଛି ନିୟମ ଏପରି ଅଛି, ଯାହାର ଅନୁରୂପ ଭାବେ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିଙ୍କୁ କେବେ ହେଲେ ଧନର ଅଭାବ ପରିଲକ୍ଷିତ ହୋଇନଥାଏ। ବାସ୍ତୁ ଅନୁଯାୟୀ ଲକର ରଖିବାର ସଠିକ୍ ଦିଗ ହେଉଛି ଦକ୍ଷିଣ। ଏହି ଦିଗରେ ଏଭଳି ରଖନ୍ତୁ ଯେ ଲକର ଦ୍ୱାରା ଉତ୍ତର ଦିଗ ଆଡ଼କୁ ଖୋଲିବ, କାରଣ ଉତ୍ତର ଦିଗ ହେଉଛି ଧନର ସ୍ୱାମୀ କୁବେରଙ୍କ ଦିଗ। ଏଭଳି କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ସେହିଭଳି ଦକ୍ଷିଣ ଆଡ଼କୁ ତାର ମୁହଁ ଖୋଲିଲେ ଧନ ହାନି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଲକର ସହ କେବେ ହେଲେ ପର୍ସ, ଆଲମାରି ଏବଂ ବାକ୍ସକୁ ଖାଲି ରଖିବା ଉଚିତ ନୁହେଁ, କାହିଁକି ନା ଏହି ଜିନିଷ ଖାଲି ରଖିବା ଦାରିଦ୍ରତାର ଲକ୍ଷଣ। ଏଥିସହ ପର୍ସ ଅଥବା ଲକରକୁ କେବେ ହେଲେ ଅପରିଷ୍କାର ହାତରେ ଖୋଲିବା ଅନୁଚିତ। ଏଭଳି କଲେ ଲକ୍ଷ୍ମୀ କୋପ କରନ୍ତି, ଧନ ହାନି ହୋଇଥାଏ। ଲକରରେ ଲାଲ ରଙ୍ଗର କପଡ଼ା ବିଛାଇ ରଖନ୍ତୁ, କାରଣ ଏହା ମା ଲକ୍ଷ୍ମୀଙ୍କ ସ୍ଥାନ। ଏହାକୁ ଖୋଲିବା ସମୟରେ ଜୋତା ଚପଲ ଖୋଲି ଦିଅନ୍ତୁ। ଲକର ପାଖରେ କେବେ ହେଲେ ଝାଡ଼ୁ ରଖନ୍ତୁ ନାହିଁ। ଘର ଝାଡ଼ୁ କରିବା ପରେ ଭୁଲରେ ବି ଲକର ପାଖରେ ଝାଡ଼ୁ ରଖନ୍ତୁ ନାହିଁ, କାରଣ ଏପରି କଲେ ଆପଣଙ୍କ ପରିବାର ଉପରେ ଆର୍ଥିକ ସଙ୍କଟ ଆସିପାରେ।